ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସୁନିତା। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ମଧ୍ୟପ୍ରାଚ୍ୟ ଦେଶରେ ଲାଗି ରହିଛି ଯୁଦ୍ଧ ପରିସ୍ଥିତି। ଆଉ ଏହି ଯୁଦ୍ଧ ମଧ୍ୟରେ ବଡ଼ ପଦକ୍ଷେପ ନେଇଛନ୍ତି ଇସ୍ରାଏଲ। ମଙ୍ଗଳବାର ନିଜ ପ୍ରତିରକ୍ଷା ମନ୍ତ୍ରୀଙ୍କୁ ବିଦା କରିଛନ୍ତି ଇସ୍ରାଏଲର ପ୍ରଧାନମନ୍ତ୍ରୀ। ଏହାକୁ ନେଇ ଦେଶରେ ହଙ୍ଗାମା ଆରମ୍ଭ ହୋଇଛି। ଏପଟେ ପ୍ରଧାନମନ୍ତ୍ରୀ ନେତାନ୍ୟାହୁ କହିଛନ୍ତି, ହମାସ ଓ ହେଜବୁଲ୍ଲା ବିରୁଦ୍ଧରେ ଯୁଦ୍ଧ ରଣନୀତିକୁ ନେଇ ଯୁଦ୍ଧ ପରିଚାଳନାରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଥିଲା। ସେପଟେ ଯୁଦ୍ଧ ପରିସ୍ଥିତିର ମୁକାବିଲା ପାଇଁ ପ୍ରଧାନମନ୍ତ୍ରୀ ଓ ରକ୍ଷାମନ୍ତ୍ରୀଙ୍କ ମଧ୍ୟରେ ପୂର୍ଣ୍ଣ ସହମତିର ଆବଶ୍ୟକ ଥିଲା। ହେଲେ ଗାଜା ଉପରେ ଆକ୍ରମଣ ଓ ଲେବନାନରେ ସ୍ଥଳ ଅଭିଯାନକୁ ୟୋବ ସମର୍ଥନ କରୁନଥିଲେ। ଫଳରେ ଦୁହିଁଙ୍କ ଭିତରେ ମତଭେଦ ସୃଷ୍ଟି ହୋଇଥିଲା। ଏହି କାରଣରୁ ୟୋଏଭଙ୍କ ମନ୍ତ୍ରୀପଦ ଛଡ଼ାଇ ନେଇଛନ୍ତି ପ୍ରଧାନମନ୍ତ୍ରୀ ନେତାନ୍ୟାହୁ। ସେପଟେ ୟୋଏଭ ଗାଲାଣ୍ଟଙ୍କ ବହିଷ୍କାର କରିବା ନେଇ ନେତାନ୍ୟାହୁଙ୍କ ନିଷ୍ପତ୍ତିକୁ ଇସ୍ରାଏଲବାସୀ ବିରୋଧ କରିଛନ୍ତି। ଏନେଇ ଲୋକେ ରାସ୍ତାକୁ ଓହ୍ଲାଇ ବିକ୍ଷୋଭ ପ୍ରଦର୍ଶନ କରିବା ସହ ରାସ୍ତାର ମୁଖ୍ୟ ରାସ୍ତାକୁ ଅବରୋଧ କରିଛନ୍ତି। ଏଥିସହିତ ପ୍ରାୟ 1000 ଲୋକ ନେତାନ୍ୟାହୁଙ୍କ ଘର ବାହାରେ ପ୍ରଦର୍ଶନ ଆରମ୍ଭ କରିଛନ୍ତି। ଅନ୍ୟପଟେ ରାତାରାତି ପ୍ରତିରକ୍ଷା ମନ୍ତ୍ରୀଙ୍କୁ ବଦଳାଇବା ପରେ ଇସ୍ରାଏଲର ନୂଆ ପ୍ରତିରକ୍ଷା ମନ୍ତ୍ରୀ ଭାବେ ଦାୟିତ୍ୱ ସମ୍ଭାଳିବେ ବିଦେଶ ମନ୍ତ୍ରୀ ଇସ୍ରାଏଲ କାଟାଜ। ଏବେ ଦେଖିବା ପରବର୍ତ୍ତୀ ଖବର। ଜାମ୍ମୁ କାଶ୍ମୀର ବିଧାନସଭାରେ ହାଇ ଭୋଲ୍ଟେଜ୍ ଡ୍ରାମା। ଧାରା 370କୁ ନେଇ ଜାମ୍ମୁ ଓ କାଶ୍ମୀର ବିଧାନସଭାରେ ହାତାହାତି ହେଲେ ଶାସକ ଓ ବିରୋଧୀ ଦଳ। ଅଧିକାଂଶ ବିଧାୟକ ନିଜ ଆସନରୁ ଉଠି ଆସି ଗୃହର ମଧ୍ୟଭାଗରେ ହାତାହାତି ହେବା ସହ ପରସ୍ପରକୁ ଗାଳି କରିବାର ଦେଖାଯାଇଛି। ଜାମ୍ମୁ ଓ କାଶ୍ମୀରକୁ ସ୍ୱତନ୍ତ୍ର ମାନ୍ୟତା ଦେବା ସଂକ୍ରାନ୍ତରେ ନିର୍ବାଚିତ ପ୍ରତିନିଧିଙ୍କ ସହ କେନ୍ଦ୍ର ସରକାର ଆଲୋଚନା କରନ୍ତୁ ବୋଲି ଗତ 6 ତାରିଖରେ ବିଧାନସଭାରେ ପ୍ରସ୍ତାବ ଗୃହୀତ ହେବା ପରେ ଗୃହରେ ଅଚଳାବସ୍ଥା ସୃଷ୍ଟି ହୋଇଥିଲା। ଏହି ପ୍ରସ୍ତାବ ପ୍ରତ୍ୟାହାର ନ ହେବା ଯାଏ ଗୃହ କାର୍ଯ୍ୟ ଚଳାଇ ଦିଆଯିବ ନାହିଁ ବୋଲି ଦାବି କରିଛନ୍ତି ବିଜେପି ବିଧାୟକ। ଏହାକୁ ନେଇ ଦୁଇ ଦଳ 2 ଦିନ ଧରି ଚାଲିଛି ହଟ୍ଟଗୋଳ। ବିଗତ 2019ରେ ଜାମ୍ମୁ ଓ କାଶ୍ମୀରରୁ 370 ଧାରା ଉଚ୍ଛେଦ ହୋଇଥିଲା। ଏହି ଧାରାକୁ ପୁନଃ ଲାଗୁ ନିମନ୍ତେ ନ୍ୟାସନାଲ କନଫରେନ୍ସ ଦାବି କରିବା ସହ ମୁଖ୍ୟ ନିର୍ବାଚନର ପ୍ରସଙ୍ଗ ଆସିଥିଲା। ଏବେ ଦେଖିବା ପରବର୍ତ୍ତୀ ଖବର। ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ଖୁସି ଖବର। ପୁଣି ରାସନ କାର୍ଡରେ ମିଳିବ ଗହମ। ଏନେଇ ଆଜି କହିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଜାନୁଆରୀ ମାସରୁ ରାସନ କାର୍ଡ ହିତାଧିକାରୀଙ୍କୁ ମିଳିବ ଗହମ। ଏନେଇ ବିଭାଗ ତରଫରୁ ପ୍ରସ୍ତୁତି ଜାରି ହୋଇଛି।
ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ଖୁସି ଖବର। ପୁଣି ରାସନ କାର୍ଡରେ ମିଳିବ ଗହମ। ଏନେଇ ଆଜି କହିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଜାନୁଆରୀ ମାସରୁ ରାସନ କାର୍ଡ ହିତାଧିକାରୀଙ୍କୁ ମିଳିବ ଗହମ। ଏନେଇ ବିଭାଗ ତରଫରୁ ପ୍ରସ୍ତୁତି ଜାରି ହୋଇଛି। ଜିଲ୍ଲା ଅଧିକାରୀ ଦେବେ କେଉଁ ଜିଲ୍ଲାରେ କେତେ ଆବଶ୍ୟକ ଗହମ। ଲୋକଙ୍କ ଚାହିଦା ହିସାବରେ ଗହମ ଦିଆଯିବ। ଏନେଇ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ସୂଚନା ଦେଇଛନ୍ତି। ଅନ୍ୟପଟେ ଇ କେୱାଇସିକୁ ନେଇ ସାଧାରଣରେ ଥିବା ଦ୍ୱନ୍ଦ୍ୱ ଦୂର କରିଛନ୍ତି ରାଜ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମନ୍ତ୍ରୀ କହିଛନ୍ତି, ଇ କେୱାଇସି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ଏଯାଏଁ 85% ଲୋକ ଇ କେୱାଇସି କରିସାରିଲେଣି। 16 ଲକ୍ଷ ଅଯୋଗ୍ୟ ରାସନ କାର୍ଡ ହିତାଧିକାରୀ ଚିହ୍ନଟ ହୋଇଛନ୍ତି। ସରକାରଙ୍କ ଲକ୍ଷ୍ୟ ଯେଉଁମାନେ ଭୂତ ରାସନ କାର୍ଡ କିମ୍ବା ଅଯୋଗ୍ୟ, ସେମାନଙ୍କୁ ବାଦ୍ ଦେବା। ରାସନ କାର୍ଡରୁ ବାଦ୍ ପଡ଼ିଲେ 16 ଲକ୍ଷ ଅଯୋଗ୍ୟ ହିତାଧିକାରୀ। ରୋହିଙ୍ଗ୍ୟା କିମ୍ବା ବିଦେଶୀଙ୍କୁ ମିଳିଥିବା ରାସନ କାର୍ଡର ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ରୋହିଙ୍ଗ୍ୟାମାନେ କାର୍ଡ ପାଇଥିଲେ ଏହାକୁ କଟାଯିବ ବୋଲି ମନ୍ତ୍ରୀ କହିଛନ୍ତି। ଆଉ ଅଳ୍ପ ଦିନ ଭିତରେ ଇ କେୱାଇସି ଯାଞ୍ଚ ଶେଷ ହେବ। ଏହାପରେ ଯେଉଁମାନେ ଅଯୋଗ୍ୟ ଥିବେ, ରାଜ୍ୟ ସରକାର ସେମାନଙ୍କ କାର୍ଡ କାଟିବେ ବୋଲି ମନ୍ତ୍ରୀ କହିଛନ୍ତି। Bureau report, NTV.
ଓଡ଼ିଶାରୁ ଚାରିଧାମକୁ ଗଡ଼ିବ ସ୍ୱତନ୍ତ୍ର ବସ୍। ଏଥିସହ ରାଜ୍ୟ ବାହାରେ ଥିବା ବିଭିନ୍ନ ତୀର୍ଥକ୍ଷେତ୍ରକୁ ବି ଚାଲିବ ବସ୍। ପୁରୀରୁ ଅଯୋଧ୍ୟା, ତିରୁପତି, ମଥୁରା ଓ ବୃନ୍ଦାବନ ଭଳି ବିଭିନ୍ନ ତୀର୍ଥକ୍ଷେତ୍ରକୁ ଆରମ୍ଭ ହେବ ବସ୍ ଚଳାଚଳ ସେବା।
ଓଡ଼ିଶାରୁ ଚାରିଧାମକୁ ଗଡ଼ିବ ସ୍ୱତନ୍ତ୍ର ବସ୍। ଏଥିସହ ରାଜ୍ୟ ବାହାରେ ଥିବା ବିଭିନ୍ନ ତୀର୍ଥକ୍ଷେତ୍ରକୁ ବି ଚାଲିବ ବସ୍। ପୁରୀରୁ ଅଯୋଧ୍ୟା, ତିରୁପତି, ମଥୁରା ଓ ବୃନ୍ଦାବନ ଭଳି ବିଭିନ୍ନ ତୀର୍ଥକ୍ଷେତ୍ରକୁ ଆରମ୍ଭ ହେବ ବସ୍ ସେବା। ଫଳରେ ତୀର୍ଥଯାତ୍ରୀମାନେ ନୂଆ ବସ୍ ପୂର୍ବରୁ ସୁଲଭ ମୂଲ୍ୟରେ ରାଜ୍ୟ ବାହାରର ବିଭିନ୍ନ ତୀର୍ଥକ୍ଷେତ୍ରକୁ ଯାତ୍ରା କରିପାରିବେ। ଆଜି ଏହି ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଜେନା। ମନ୍ତ୍ରୀ କହିଛନ୍ତି, ଏଥିପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇସାରିଛନ୍ତି। ଆବଶ୍ୟକ ଅନୁଯାୟୀ ସ୍ୱତନ୍ତ୍ର ଭଲଭୋ ବସ୍ ମଧ୍ୟ ଆସିସାରିଛି। ଏଥିପାଇଁ ପରମିଶନ ଓ ରୁଟ୍ ବି ପ୍ରସ୍ତୁତ ହୋଇସାରିଛି। ନୂଆବର୍ଷ ପୂର୍ବରୁ ଏହି ବସ୍ ପ୍ରଚଳନ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ତୀର୍ଥଯାତ୍ରୀ ଓ ମହିଳାମାନଙ୍କ ପାଇଁ ଟିକେଟ ଦାମରେ କୋହଳ କରାଯିବା ନେଇ ମନ୍ତ୍ରୀ ସୂଚନା ଦେଇଛନ୍ତି। କେବଳ ଏତିକି ନୁହେଁ, କିଭଳି ବାହାର ରାଜ୍ୟକୁ ଭୁବନେଶ୍ୱରରୁ ଅଧିକ ଗାଡ଼ି ସଂଯୋଗ କରାଯାଇପାରିବ, ସେଥିପାଇଁ ସରକାର ପଦକ୍ଷେପ ନେଉଥିବା ମନ୍ତ୍ରୀ ଜଣାଇଛନ୍ତି। Bureau report, NTV.
Bhubaneswar ବିମାନ ବନ୍ଦରରେ ଦେଖିବାକୁ ମିଳିଛି ଏକ ଅପ୍ରୀତିକର ପରିସ୍ଥିତି। ବାରମ୍ବାର ବିମାନ ବାତିଲ ପରେ ଧାରଣାରେ ବସିଲେ ଯାତ୍ରୀ।
ଦେଖିବା ଏ ସମ୍ପର୍କିତ ରିପୋର୍ଟ।
ଭୁବନେଶ୍ୱର ବିମାନ ବନ୍ଦରରେ ଅପ୍ରୀତିକର ପରିସ୍ଥିତି ଦେଖିବାକୁ ମିଳିଛି। ବାରମ୍ବାର ବିମାନ ବାତିଲ ପରେ ଧାରଣାରେ ବସିଲେ ଯାତ୍ରୀ। ଭୁବନେଶ୍ୱରରୁ ହାଇଦ୍ରାବାଦ ଯିବାକୁ ଥିବା ବିମାନ IX 2932 ଗତକାଲିଠାରୁ ବାତିଲ କରାଯାଇଥିଲା। ଏନେଇ କର୍ତ୍ତୃପକ୍ଷଙ୍କଠାରୁ କୌଣସି ସ୍ପଷ୍ଟୀକରଣ ମିଳିନଥିବା ବେଳେ କୌଣସି କାରଣ ପାଇଁ ବାତିଲ ହୋଇଥିବା ବିମାନ ଆଜି ସକାଳ 8ଟା 45 ସମୟକୁ ଉଡ଼ାଣ ପାଇଁ ଧାର୍ଯ୍ୟ କରାଯାଇଥିଲା। ହେଲେ ଆଜି ବି ସେହି ବିମାନକୁ ବାତିଲ କରାଯାଇଥିଲା, ଯାହାଫଳରେ ଆଜି ଯାତ୍ରୀଙ୍କ ମଧ୍ୟରେ ଖୁବ୍ ଅସନ୍ତୋଷ ଦେଖିବାକୁ ମିଳିଥିବା ବେଳେ 50ରୁ ଉର୍ଦ୍ଧ୍ୱ ଯାତ୍ରୀଙ୍କୁ ଧାରଣାରେ ବସିବାକୁ ଦେଖିବାକୁ ମିଳିଛି। ଏନେଇ ଆଜି ଭୁବନେଶ୍ୱର ବିମାନ ବନ୍ଦରରେ ଯାତ୍ରୀଙ୍କ ମଧ୍ୟରେ ଖୁବ୍ ଉତ୍ତେଜନା ଦେଖିବାକୁ ମିଳିଛି। Bureau report, NTV.
ଆମେରିକାର ଇତିହାସରେ ସବୁଠାରୁ ବଡ଼ ରାଜନୈତିକ ପ୍ରତ୍ୟାବର୍ତ୍ତନ ଆଣିଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ରିପବ୍ଲିକାନ ଦଳର ପ୍ରାର୍ଥୀ ଭାବେ ଡୋନାଲ୍ଡ ଟ୍ରମ୍ପ ବିପୁଳ ପରିମାଣର ଭୋଟରେ ବିଜୟ ହାସଲ କରିଛନ୍ତି।
ଆମେରିକା ଇତିହାସରେ ସବୁଠାରୁ ବଡ଼ ରାଜନୈତିକ ପ୍ରତ୍ୟାବର୍ତ୍ତନ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ରିପବ୍ଲିକାନ ଦଳର ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପ ବିପୁଳ ବିଜୟ ହାସଲ କରିଛନ୍ତି। ଡୋନାଲ୍ଡ ଟ୍ରମ୍ପଙ୍କ ସହ ହୋଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଆମେରିକାର ଭାବି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ମୋ ବନ୍ଧୁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ଆଲୋଚନା ହୋଇଛି। ଏହି ବିଜୟ ପାଇଁ ଟ୍ରମ୍ପଙ୍କୁ ବଧେଇ। ଟେକ୍ନୋଲୋଜି, ପ୍ରତିରକ୍ଷା, ମହାକାଶ ଓ ବିଭିନ୍ନ କ୍ଷେତ୍ରରେ ଭାରତ ଆମେରିକା ସମ୍ପର୍କକୁ ସୁଦୃଢ଼ କରିବା ପାଇଁ ଏକାଠି କାମ କରିବେ ଦୁଇ ଦେଶ। ସେପଟେ ଭାରତକୁ ଭୁରି ପ୍ରଶଂସା କରିଛନ୍ତି ଟ୍ରମ୍ପ। କହିଲେ, ପୁରା ଦୁନିଆ ମୋଦିଙ୍କୁ ଭଲ ପାଏ। ଭାରତ ଏକ ଅଦ୍ଭୁତ ଦେଶ, ମୋଦି ଜଣେ ଅଦ୍ଭୁତ ବ୍ୟକ୍ତିତ୍ୱ। ଭାରତ ଏକ ଉତ୍ତମ ବନ୍ଧୁ ବୋଲି ଟ୍ରମ୍ପ କହିଛନ୍ତି। Bureau report, NTV.
ଏଥର ବାଲିଯାତ୍ରାରେ ମୁଖ୍ୟ ଆକର୍ଷଣ ସାଜିବାକୁ ଯାଉଛି ଅନନ୍ତ ଦୁନିଆ। ଏହାର ଏକ ଭିଡିଓ ସୋସିଆଲ ମିଡିଆରେ ଘୁରି ବୁଲୁଛି, ଯାହା ଦେଖିବାକୁ ଖୁବ୍ ଆକର୍ଷଣୀୟ ପାଲଟିଛି। କାଚ ଓ ଲାଇଟ୍ର ସୁନ୍ଦର କାରୁକାର୍ଯ୍ୟରେ ଏହାକୁ ନିର୍ମାଣ କରାଯାଉଛି। ତେବେ ଏ ବର୍ଷ ହେବାକୁ ଯାଉଥିବା ବାଲିଯାତ୍ରା ପୂର୍ବପରି ଉପର ଓ ତଳ ପଡ଼ିଆରେ ଆୟୋଜିତ କରାଯିବ ଏବଂ ଆସନ୍ତା ବର୍ଷ କେବଳ ତଳ ପଡ଼ିଆରେ ଏହାର ପ୍ରସ୍ତୁତି କରାଯିବା ନେଇ ପ୍ରଶାସନ ପକ୍ଷରୁ ସୂଚନା ମିଳିଛି।
ପ୍ରତିବର୍ଷ ବାଲିଯାତ୍ରାକୁ ଆସୁଥିବା ଲୋକମାନଙ୍କ ମଧ୍ୟରେ ଥାଏ ଉତ୍ସାହ। ବାଲିଯାତ୍ରାରେ ନୂଆ ନୂଆ ଜିନିଷ ଦେଖିବା ଲାଗି ଯୁବପିଢ଼ିଙ୍କ ମଧ୍ୟରେ ଆଗ୍ରହ ସୃଷ୍ଟି ହୋଇଥାଏ। ଗତବର୍ଷ ବାଲିଯାତ୍ରାରେ ଟନେଲ ଆକ୍ୱାରିୟମରେ ପ୍ରବଳ ଭିଡ଼ ଜମିଥିଲା। ଲୋକମାନେ ପଡ଼ିଆରେ ମେଳା ବୁଲିବା ସହ ଟନେଲରେ ଦର୍ଶକମାନେ ଏକ ନିଆରା ଅନୁଭବ ନେଇଥିଲେ। ଏ ବର୍ଷ ଓଡ଼ିଶାକୁ ପ୍ରଥମ ଥର ବାଲିଯାତ୍ରାରେ ଦେଖିବାକୁ ମିଳିବ ଅନନ୍ତ ଦୁନିଆ। ଏଥର ବାଲିଯାତ୍ରାରେ ମୁଖ୍ୟ ଆକର୍ଷଣ ସାଜିବାକୁ ଯାଉଛି ଅନନ୍ତ ଦୁନିଆ। ଏହାର ଏକ ଭିଡିଓ ସୋସିଆଲ ମିଡିଆରେ ଘୁରି ବୁଲୁଛି, ଯାହା ଦେଖିବାକୁ ଖୁବ୍ ଆକର୍ଷଣୀୟ। ଚଳିତ ବର୍ଷ ପ୍ରଥମ ଥର ଲାଗି ଅନନ୍ତ ଦୁନିଆରେ ଅବତାର ଫିଲ୍ମ ସଦୃଶ ଏଲିୟନ ଦୁନିଆର ବୁଲିବାକୁ ସୁଯୋଗ ପାଇବେ ଦର୍ଶକ। ଏହି ଅନନ୍ତ ଦୁନିଆକୁ ପୂର୍ବରୁ ଦୁବାଇ ଓ ସିଙ୍ଗାପୁରରେ ଦେଖିବାକୁ ମିଳିଥିଲା। ଏହା ମଧ୍ୟରେ ଅଦ୍ଭୁତ ଓ ଆକର୍ଷଣୀୟ ଫୁଲ, ଫଳ ଗଛ ସହ ପାଣ୍ଡୋରାରେ ଦୁନିଆରେ ରହୁଥିବା ଏଲିୟନଙ୍କ ଭଳି ବେଶଭୂଷା ପିନ୍ଧିଥିବା ଲୋକ ଦେଖିବାକୁ ପାଇବେ ଦର୍ଶକ। କାଚ ଓ ଲାଇଟ୍ର ସୁନ୍ଦର କାରୁକାର୍ଯ୍ୟରେ ଏହାକୁ ନିର୍ମାଣ କରାଯାଉଛି। କଟକ ଇନ୍ କଟକ ଏବଂ ଓରମାସ ମଝିରେ ଏହି ଦୁନିଆକୁ ନିର୍ମାଣ କରାଯାଉଛି ବୋଲି ଦୋଳି ମହାସଂଘର ସମ୍ପାଦକ ଅଭିଷେକ ଜେନା ସୂଚନା ଦେଇଛନ୍ତି। ଏହାର ପ୍ରବେଶ ମୂଲ୍ୟ 150 ଟଙ୍କା ରହିବ। ଏହାର ଟେଣ୍ଟ କାର୍ଯ୍ୟ ଆରମ୍ଭ ହୋଇସାରିଛି। ଦେଢ଼ ଦୁଇ ମାସ ପୂର୍ବରୁ ଗୋପାଳପୁରରୁ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଯାଇଥିଲା। ଏହାର ନିର୍ମାଣ ଲାଗି କିଛି ସାମଗ୍ରୀ କୋଲକାତା, ଚେନ୍ନାଇ, ଦିଲ୍ଲୀରୁ ଅଣାଯିବ। ପ୍ରଶାସନ ସହଯୋଗରେ ଏହାକୁ ନିର୍ମାଣ କରାଯାଉଛି। ଇନଫିନିଟି ୱାର୍ଲଡ ଦୁବାଇ ଓ ସିଙ୍ଗାପୁରରେ ସ୍ଥାୟୀ ଭାବେ ରହିଛି। ଏହି ଇନଫିନିଟି ୱାର୍ଲଡକୁ ଓଡ଼ିଆରେ ଅନନ୍ତ ଦୁନିଆ ବୋଲି ନାମକରଣ କରାଯାଇଛି। ଏହା 60 ଫୁଟ ଓ 80 ଫୁଟର ଆୟତକ୍ଷେତ୍ରରେ ଖଞ୍ଜାଯିବ। ଏହାର ଉଚ୍ଚତା 25 ଫୁଟ ରହିବ ବୋଲି ମୀନା ବଜାର ଓ ଦୋଳି ମହାସଂଘର ଉପଦେଷ୍ଟା ଦେବାଶିଷ ରାଉତ କହିଛନ୍ତି।
ଏଥର ଗୋଟେ ଆସୁଛି ଅନନ୍ତ ଦୁନିଆ, ଇନଫିନିଟି ୱାର୍ଲଡ ଗୋଟେ। ସେଟା ଆମର ସିଙ୍ଗାପୁର, ଦୁବାଇରେ ଯୋଉଟା ଅଛି, ଇଣ୍ଡିଆ ଫାର୍ଷ୍ଟ ଟାଇମ୍ ଆସୁଛି। ଆଉ ତା ଭିତରେ ପଶିଲେ ଗୋଟେ ଲୋକ ଅନୁଭବ କରିବେ ଯେ ଆମେ ଗୋଟେ ଅଲଗା ଦୁନିଆକୁ ଆସିଛୁ। ଆଉ ସେଇଟା ଦେଖିଲେ ଲୋକଙ୍କୁ ବହୁତ ଏନ୍ଜୟ କରିବେ ମୁଁ ଭାବୁଛି।
ଥିମ୍ଟା କ'ଣ ତାର କେମିତି ରହିବ?
ସେ ଭିତରେ ସବୁ ଲାଇଟିଂ, ଗ୍ଲାସ୍, ପୁରା ଫ୍ରେମ୍ ସବୁ ତାର ଭିତରେ, ମାନେ ଗୋଟେ ଅଲଗା, ଯେମିତି ଆପଣ ଅବତାର ପିକ୍ଚର ଦେଖିଥିବେ, ସେଇ ଦୁନିଆଟା ସେଇ ଦୁନିଆ ପୁରା ହେଇଯିବ।
କେବେ ସୁଦ୍ଧା କାମ ଆରମ୍ଭ ହେବ ଏବଂ କେମିତି?
ଆଜିଠୁ ଆମର ଟେଣ୍ଟ କାମ ଆରମ୍ଭ ହେଲାଣି। ମାଲ ଜିନିଷ ବି ଆଜି ସନ୍ଧ୍ୟାବେଳକୁ ପଡ଼ିଯିବ ଆଉ ସ୍ପିଡ଼ରେ କାମ ଚାଲିବ। ଆଉ ଏଟା ଆମର ଡିସିବି ଗଡ଼ା ପୁରା ଫ୍ରଣ୍ଟ ରହୁଛି, କଟକ ଇନ୍ କଟକ ଆଉ ଓରମାସ ମଝି ଜାଗାଟା ଯୋଉଟା, ସେଇଠି ହେଉଛି। ଜିନିଷ ଆମର ଏଇଠି ଆକ୍ଚୁଆଲି ଦେଢ଼ 2 ମାସ ହେଲା ଆଗରୁ ବନା ହେଉଛି। ଆମର ଏଇ ଗୋପାଳପୁରରେ ବନା ଚାଲିଛି ସେଇଟା।
ସେଠି ବନା ହେଇଛି, ଆଜି ଲୋଡ୍ ହେଇକି ଆସୁଛି। ଆଉ କିଛି ଆସିବ, ଦିଲ୍ଲୀରୁ ଜିନିଷ ଆସିବ, ଆଉ କାଲକାଟାରୁ ବି ଆସୁଛି, ଚେନ୍ନାଇରୁ କିଛି ଜିନିଷ ଆସୁଛି, ଏମିତି ଆସିକି ପହଞ୍ଚିବ। ଭାରତରେ ଏଇଟା ଫାର୍ଷ୍ଟ ଟାଇମ୍, ପୁରା ଇଣ୍ଡିଆରେ ଫାର୍ଷ୍ଟ ଟାଇମ୍, ଯୋଉଟା ବାଲିଯାତ୍ରାର ମୁଖ୍ୟ ଆକର୍ଷଣ ରହିବ। ପ୍ରଶାସନ, କଲେକ୍ଟର ସାର୍, ଏଡିଏମ୍ ସାର୍ଙ୍କ ସହଯୋଗରେ ଏଇଟା ଆମେ କରିବାକୁ।
ପ୍ରାଇସ୍ କେତେ ରହିବ?
ପ୍ରାଇସ୍ ଆମେ 150 ଟଙ୍କା ରଖିବୁ। ଆଉ
ନିଶ୍ଚିତ ଭାବେ ଆମର ଏଇ ଚଳିତ ବର୍ଷ ବାଲିଯାତ୍ରାରେ ଇନଫିନିଟି ୱାର୍ଲଡ ନାମରେ ଭାରତ ବର୍ଷରେ ପ୍ରଥମ ଥର ପାଇଁ ଐତିହାସିକ ବାଲିଯାତ୍ରାକୁ ଆସୁଛି ଏବଂ ଦୋଳି ମୀନା ବଜାର ମହାସଂଘ ଜରିଆରେ ଏଠାକୁ ଆସୁଛି। ଏବଂ ଆପଣ 80 ବାଇ 60 ଫୁଟ, ମାନେ ଗୋଟେ କାଚ ଘରେ ଆପଣ ଏଇ ଅନନ୍ତ ଦୁନିଆକୁ ଦେଖିପାରିବେ ଏବଂ ଆପଣଙ୍କୁ ଫିଲ୍ ହେବ ଯେମିତି ଆପଣ ଗୋଟେ ଅଲଗା ଦୁନିଆକୁ ପଳେଇ ଆସିଛନ୍ତି, ସେଇ ଟାଇପ୍ର ଫିଲ୍ ହେବ। ପୁରା ସମ୍ପୂର୍ଣ୍ଣ କାଚ, ତଳ ଉପର ସବୁ କାଚ ଘରଟି ଆପଣ ସେଠି ଦେଖିବାକୁ ପାଇବେ। ଏବଂ ତା ଭିତରେ ଯେମିତି ଅବତାର ପିକ୍ଚର ଆପଣ ଦେଖିଥିବେ, ସେ ଫିଲ୍ମରେ ମାନେ ଅଲଗା ଦୁନିଆକୁ ଚାଲି ଯାଉଛନ୍ତି ଯେମିତି ବର୍ତ୍ତମାନର ଲୋକମାନେ, ତ ସେଇ ଟାଇପ୍ର କିଛି ଆପଣ ଏଠି ଦେଖିବାକୁ ପାଇବେ।
କଟକରୁ ପୀତାମ୍ବର ସାହୁଙ୍କ ରିପୋର୍ଟ, ଏନ୍ଟିଭି।
ବଲିଉଡ ଷ୍ଟାର ସଲମାନଙ୍କ ପରେ ଏବେ ଶାହରୁଖ ଖାନଙ୍କ ଉପରକୁ ଆସିଛି ହତ୍ୟାର ଧମକ। ମୁମ୍ବାଇ ପୋଲିସ ପାଖକୁ ଆସିଛି ଏକ ଧମକପୂର୍ଣ୍ଣ ମେସେଜ। କୋଟିଏ ଟଙ୍କା ନ ଦେଲେ ଜୀବନରୁ ମାରିଦେବାକୁ ଧମକ ଦିଆଯାଇଛି ଏବଂ ଏନେଇ ମୁମ୍ବାଇ ପୋଲିସ ଏକ ମାମଲା ରୁଜୁ କରିବା ସହ ଏହାର ତଦନ୍ତ ଆରମ୍ଭ କରିଛି। ମୁମ୍ବାଇ ପୋଲିସର ସୂଚନା ଅନୁସାରେ ଶାହରୁଖ ଖାନଙ୍କୁ ଦିଆଯାଇଥିବା ହତ୍ୟା ଧମକରେ ଜଣେ ଅଜଣା ବ୍ୟକ୍ତିଙ୍କ ବିରୋଧରେ ମାମଲା ରୁଜୁ କରାଯାଇଛି। ଆଇପିସି ଧାରା 308(4), 351(3) ଓ 4ରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ମୁମ୍ବାଇ ପୋଲିସ। କିନ୍ତୁ କିଏ ଏହି ହତ୍ୟା ଧମକ ଦେଇଛି ସେ ନେଇ କୌଣସି ସ୍ପଷ୍ଟ ସୂଚନା ଏଯାଏଁ ମିଳିପାରି ନାହିଁ। ଫୌଜନ ନାମକ ଜଣେ ବ୍ୟକ୍ତି ଧମକ ଦେଇଥିବାର ସୂଚନା ମିଳିଛି। ସେ ଛତିଶଗଡ଼ର ରାୟପୁର ଅଞ୍ଚଳର ବୋଲି ସୂଚନା ପାଇବା ପରେ ମୁମ୍ବାଇ ପୋଲିସ ରାୟପୁର ଅଭିମୁଖେ ଯାତ୍ରା କରି ଏହି ଘଟଣାର ତଦନ୍ତ ଆରମ୍ଭ କରିଛି। ଅନ୍ୟପକ୍ଷରେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ପକ୍ଷରୁ ବହୁବାର ସଲମାନ ଖାନଙ୍କୁ ହତ୍ୟା ଧମକ ମିଳିଛି ଏବଂ ସେ ନେଇ ସେମାନେ କୋଟିଏରୁ 5 କୋଟି ଟଙ୍କା ପର୍ଯ୍ୟନ୍ତ ଦାବି ମଧ୍ୟ କରିଛନ୍ତି। ଏହାପରେ ଶାହରୁଖ ଖାନଙ୍କୁ ହତ୍ୟା ଧମକ ମିଳିଥିବାରୁ ଯାହାକୁ ନେଇ ବଲିଉଡ ଜଗତରେ ହଇଚଇ ଖେଳିଯାଇଛି। ତେବେ କିଙ୍ଗ ଖାନଙ୍କୁ ହତ୍ୟା କରିବା ପାଇଁ ଧମକପୂର୍ଣ୍ଣ କଲ୍ ଗ୍ରହଣ କରିବା ପରେ ତୁରନ୍ତ ମୁମ୍ବାଇ ବାନ୍ଦ୍ରା ପୋଲିସ ଟିମ୍ ଛତିଶଗଡ଼ ଅଭିମୁଖେ ଯାତ୍ରା କରିଛି ଏବଂ ଘଟଣାର ତଦନ୍ତ ଆରମ୍ଭ କରିଛି। Bureau report, NTV. ଏବେ ସମୟ ହୋଇଛି ଗୋଟେ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ।
ମୌସୁମୀ ବର୍ଷା ଆରମ୍ଭ ସହ ଜଳବାହିତ ରୋଗ ଯଥା ଡାଇରିଆ, ଜଣ୍ଡିସ୍, ଟାଇଫଏଡ୍ ଆଦି ବ୍ୟାପେ। ଏଥିପ୍ରତି ସତର୍କ ରୁହନ୍ତୁ। ତଟକା ଖାଦ୍ୟ ଖାଆନ୍ତୁ, ଫୁଟା ପାଣି କିମ୍ବା ହାଲୋଜେନ୍ ବଟିକା ପଡ଼ିଥିବା ପାଣି ପିଅନ୍ତୁ, ପାଇଖାନା ବ୍ୟବହାର କରନ୍ତୁ, ଖାଇବା ପୂର୍ବରୁ ଓ ଶୌଚ ହେବା ପରେ ସାବୁନରେ ଭଲ ଭାବେ ହାତ ଧୁଅନ୍ତୁ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଓଡ଼ିଶା।
ବ୍ରେକ୍ ପରେ ସ୍ୱାଗତ। କଟକରେ ଡ୍ରଗ୍ସ ଓ ଅବକାରୀ ବିଭାଗର ମିଳିତ ଚଢ଼ାଉ। ବିପୁଳ ପରିମାଣର କଫ୍ ସିରପ୍ ଜବତ ସହିତ ଦୁଇ ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଦେଖିବା ଏ ସମ୍ପର୍କିତ ରିପୋର୍ଟ।
ବିପୁଳ ପରିମାଣର କଫ୍ ସିରପ୍ ଜବତ। ବେଆଇନ ମେଡିସିନ ଗଚ୍ଛିତ ରଖିବା ଓ ବିକ୍ରି କରିବା ଅଭିଯୋଗରେ ଡ୍ରଗ୍ସ ଓ ଅବକାରୀ ବିଭାଗର ମିଳିତ ଚଢ଼ାଉ। ଦୁଇ ଜଣଙ୍କୁ ବାନ୍ଧିଲା ଅବକାରୀ ପୋଲିସ। ବୁଧବାର କଟକ ସଦରାଞ୍ଚଳ ଶଙ୍ଖତ୍ରାସ ସୁମାଣ୍ଡିରେ ଲାଇସେନ୍ସ ପ୍ରାପ୍ତ କୃଷ୍ଣା ମେଡିସିନ ଷ୍ଟୋର ଉପରେ ଚଢ଼ାଉ କରି 92 ବୋତଲ କୋଡେନଯୁକ୍ତ ସିରପ୍ ଜବତ ହୋଇଛି। ଏହା ସହିତ ପ୍ରଫୁଲ୍ଲ କୁମାର ଜେନା ନାମକ ବ୍ୟକ୍ତିଙ୍କ ଘରେ ଚଢ଼ାଉ କରି 676 ବୋତଲ କଫ୍ ସିରପ୍ ଓ ଗଚ୍ଛିତ ମେଡିସିନ ଜବତ କରାଯାଇଛି ଏବଂ ଅନ୍ୟ କୌଣସି ନିଶା ଔଷଧର ମଧ୍ୟ ଯାଞ୍ଚ କରାଯାଇଛି। ତେବେ ଅବକାରୀ ବିଭାଗ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତ ହେଉଛନ୍ତି ଅରଡ଼ ଅଞ୍ଚଳର ପ୍ରଫୁଲ୍ଲ କୁମାର ଜେନା ଓ ଶଙ୍ଖତ୍ରାସ ଅଞ୍ଚଳର ଜୟରାମ ସାହୁ। ଏନେଇ ହୋଲସେଲ ଗୋଦାମ ସିଲ୍ କରିବା ସହିତ ଲାଇସେନ୍ସ ରଦ୍ଦ କରିଛି ଅବକାରୀ ବିଭାଗ। ବେଆଇନ ଘୋଷଣା ହୋଇଥିବା କଫ୍ ସିରପ୍ ବିକ୍ରି ଅଭିଯୋଗରେ ଏହି ଚଢ଼ାଉ କରାଯାଇଥିଲା। ଏହା ସହ ତଦନ୍ତ ଜାରି ରହିଥିବା ଡ୍ରଗ୍ ଆସିଷ୍ଟାଣ୍ଟ କଣ୍ଟ୍ରୋଲର ଓ ଜିଲ୍ଲା ଅବକାରୀ ଅଧୀକ୍ଷକ ପକ୍ଷରୁ ସୂଚନା ପ୍ରକାଶ ପାଇଛି। Bureau report, NTV.
ଶିମିଳିପାଳକୁ ଆସିବ ଆଉ ଏକ ମହାବଳ ବାଘ। ଏଥିପାଇଁ ମହାରାଷ୍ଟ୍ର ଗଲା 10 ଜଣିଆ ସ୍ୱତନ୍ତ୍ର ଟିମ୍। ଦେଖିବା ଏହାର ବିସ୍ତୃତ ଖବର। ପୁଣି ଶିମିଳିପାଳକୁ ଆସିବ ଆଉ ଏକ ମହାବଳ। ଗତ 28 ତାରିଖରେ ମହାରାଷ୍ଟ୍ରର ତଡ଼ବା ଜଙ୍ଗଲରୁ ବାଘୁଣୀ ଯମୁନାକୁ ଅଣାଯାଇଥିଲା ଶିମିଳିପାଳ। ଦ୍ୱିତୀୟ ପର୍ଯ୍ୟାୟ ବାଘୁଣୀକୁ ଆଣିବା ପ୍ରକ୍ରିୟା ଏବେ ଆରମ୍ଭ ହୋଇଛି। ଏଥିପାଇଁ ଏକ 10 ଜଣିଆ ସ୍ୱତନ୍ତ୍ର ଟିମ୍ ମହାରାଷ୍ଟ୍ର ଯାଇଛି।
ସେମାନେ ତଡ଼ବା ଜଙ୍ଗଲରେ ରହି ମହାବଳର ଅନୁଧ୍ୟାନ କରିବେ। ଆସନ୍ତା ସପ୍ତାହରେ ମହାବଳ ବାଘୁଣୀକୁ ଶିମିଳିପାଳ ଅଣାଯିବ ବୋଲି ଶିମିଳିପାଳ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଗତ 28 ତାରିଖରେ ମହାରାଷ୍ଟ୍ରର ତଡ଼ବା ଜଙ୍ଗଲରୁ ବାଘୁଣୀ ଯମୁନାକୁ ଅଣାଯାଇଥିଲା ଶିମିଳିପାଳ। 29ରେ ବାଘୁଣୀକୁ ଶିମିଳିପାଳ ଅଭୟାରଣ୍ୟର ସ୍ୱତନ୍ତ୍ର ଏନକ୍ଲୋଜର ଭିତରେ ଛଡ଼ାଯାଇଥିଲା। କିଛିଦିନ ତଳେ ବାରହା ଶିକାର କରି ଖାଇଥିଲା ଯମୁନା। ବର୍ତ୍ତମାନ ରାଜ୍ୟରେ ମୋଟ 30ଟି ମହାବଳ ବାଘ ଥିବାବେଳେ ତା ମଧ୍ୟରୁ 27ଟି ଅଛନ୍ତି ଶିମିଳିପାଳ ଅଭୟାରଣ୍ୟରେ। ଏହି 27ଟି ଭିତରୁ 13ଟି ହେଉଛନ୍ତି କଳା ମେଲାନିଷ୍ଟିକ୍ ବାଘ। ତେବେ ଜେନେଟିକ୍ ଇନବ୍ରିଡିଂକୁ ରୋକିବା ସହ ମହାବଳର ବଂଶ ବିସ୍ତାର ପାଇଁ ବନ ବିଭାଗ ପକ୍ଷରୁ ପଦକ୍ଷେପ ନିଆଯାଇଛି। Bureau report, NTV. ଗତ କିଛି ଦିନ ହେଲା ରାଜଧାନୀ ଭୁବନେଶ୍ୱର ସମେତ ମୋ ବସ୍ ଗଡ଼ୁଥିବା ଅନ୍ୟ ସହରରେ ଦୁର୍ଘଟଣା ବଢ଼ିବାରେ ଲାଗିଛି। ଏଥିପାଇଁ ମୋ ବସ୍ର ସ୍ପିଡ୍ରେ ଲାଗିଛି ବ୍ରେକ୍। ଏବେଠାରୁ 40ରୁ ଅଧିକ ସ୍ପିଡ୍ ରହିବ ନାହିଁ ମୋ ବସ୍। ମୋ ବସ୍ କର୍ମଚାରୀଙ୍କ ବେପରୁଆ ମନୋଭାବ ଓ ଦୃଢ଼ ଗତିରେ ଗାଡ଼ି ଚାଳନା ଯୋଗୁଁ ଅନେକ ସମୟରେ ଦୁର୍ଘଟଣା ଘଟୁଛି। ଏବେ ସାବାଡ଼ ହେବେ ଅମାନିଆ ଭାବେ ଗାଡ଼ି ଚଳାଉଥିବା ବସ୍ର ଡ୍ରାଇଭର ଓ କର୍ମଚାରୀ। ଏଥିପାଇଁ ଚେତାବନୀ ଦେଲେ ମନ୍ତ୍ରୀ। ସହର ଭିତରେ ବୁଲୁଥିବା ମୋ ବସ୍ ସ୍ପିଡ୍ ଲିମିଟ୍ 40ରୁ ଅଧିକ ରହିବ ନାହିଁ। ଯେଉଁ ବସ୍ଗୁଡ଼ିକ ବାହାରକୁ ଯାଉଛି, ତାହାର ସ୍ପିଡ୍ 50 ରହିବ। ଏହି ନିର୍ଦ୍ଦେଶକୁ ଯଥାକ୍ରମେ ଲାଗୁ କରିବା ପାଇଁ କୁହାଯାଇଛି। ଏନେଇ ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ସେ ଗଣମାଧ୍ୟମକୁ କହିଛନ୍ତି, ନିୟମିତ ବ୍ୟବଧାନରେ ବସ୍ଗୁଡ଼ିକୁ ଯାଞ୍ଚ କରାଯିବ ଏବଂ ଏହା ସହ ବସ୍ ଚାଳକଙ୍କ ଲାଇସେନ୍ସ ମଧ୍ୟ ଚେକିଂ ହେବ। ଏହାଛଡ଼ା ବସ୍ରେ ଚଢ଼ିବା ପୂର୍ବରୁ କର୍ମଚାରୀମାନେ ମଦ୍ୟପାନ କରିଛନ୍ତି କି ନାହିଁ, ତାହାର ମଧ୍ୟ ଯାଞ୍ଚ ହେବ ବୋଲି ମନ୍ତ୍ରୀ କହିଛନ୍ତି। ସୂଚନାରୁ ପ୍ରକାଶ ଯେ ଗତ କିଛିଦିନ ହେଲା ରାଜଧାନୀ ଭୁବନେଶ୍ୱର ସମେତ ମୋ ବସ୍ ଗଡ଼ୁଥିବା ଅନ୍ୟ ସହରରେ ଦୁର୍ଘଟଣା ଘଟୁଛି। ମୋ ବସ୍ କର୍ମଚାରୀଙ୍କ ବେପରୁଆ ମନୋଭାବ ଓ ଦ୍ରୁତ ଗତିରେ ଗାଡ଼ି ଚାଳନା ଯୋଗୁଁ ଅନେକ ସମୟରେ ଦୁର୍ଘଟଣା ଘଟୁଛି। ଏଥିପାଇଁ ଧନଜୀବନ ହାନି ହେଉଛି ଏବଂ ଏହା ସହ ଉତ୍ତ୍ୟକ୍ତ ଲୋକ ମୋ ବସ୍କୁ ଭଙ୍ଗାରୁଜା ମଧ୍ୟ କରୁଛନ୍ତି। Bureau report, NTV. ହ୍ରାସ ପାଇଲା 24 କ୍ୟାରେଟ୍ ସୁନାର ଦର। ବର୍ତ୍ତମାନ ସୁନା ଦର 82,000ରୁ ଖସି 78,500 ଟଙ୍କା ହୋଇଛି। ଚାଲନ୍ତୁ ଦେଖିବା ଏ ସମ୍ପର୍କିତ ସବିଶେଷ ତଥ୍ୟ। ଭାରତରେ ପର୍ବ ଓ ବିବାହ ଋତୁର ଆରମ୍ଭ ହୋଇଛି। ଏହି ସମୟରେ ଲୋକମାନେ ବହୁ ପରିମାଣରେ ସୁନା ଓ ରୂପା କିଣନ୍ତି, ଯେଉଁଥିପାଇଁ ସୁନାର ଚାହିଦା ବଢ଼ିଥାଏ। ଆଜି ମୂଲ୍ୟରେ ସଂଶୋଧନ ହୋଇଛି। ସୁନା ଓ ରୂପାର ଦରକୁ ନେଇ ଆସିଲା ବଡ଼ ଖବର। ଆଜି 2000 ଟଙ୍କା କମିଲା ସୁନା ଦର। ସକାଳେ 22 କ୍ୟାରେଟ୍ ସୁନା ଦର 73,600 ଟଙ୍କା ଥିବାବେଳେ ପ୍ରାୟ 2000 ଟଙ୍କା ପର୍ଯ୍ୟନ୍ତ ଖସିଛି ସୁନା ଦର। ବର୍ତ୍ତମାନ 22 କ୍ୟାରେଟ୍ ସୁନା ଦର 72,000 ଟଙ୍କାରେ ସ୍ଥିର ରହିଛି। ସେହିଭଳି 24 କ୍ୟାରେଟ୍ ସୁନା ଦର 80,000ରୁ ଖସି 78,500ରେ ପହଞ୍ଚିଛି। 10 ଗ୍ରାମ 22 କ୍ୟାରେଟ୍ ସୁନା ଦର 72,000 ଟଙ୍କାରେ ଥିବାବେଳେ ଗୋଟିଏ ଦିନରେ 10 ଗ୍ରାମ ପିଛା 1650 ଟଙ୍କା ହ୍ରାସ ପାଇଛି। ସବୁଠୁ ବଡ଼ କଥା ହେଉଛି, ଧନତେରସ ପରେ ଲଗାତାର ସୁନା ଦର ବୃଦ୍ଧି ପାଇବାରେ ଲାଗିଥିଲା। ଧନତେରସ ପୂର୍ବରୁ ସୁନା ଦର ଥିଲା 73,800 ଟଙ୍କା। ଏବେ ଦେଶ ଓ ରାଜ୍ୟରେ ଜାରି ହୋଇଛି ସୁନା ଓ ରୂପାର ନୂଆ ଦର। କେଉଁ ଦିନ ଦର କମିଥାଏ ତ କେଉଁ ଦିନ ବଢ଼ିଥାଏ ତ ଆଉ କେଉଁ ଦିନ ସମାନ ରହିଥାଏ। ଆଜି ସକାଳର ଅପଡେଟ୍ ଅନୁସାରେ ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 73,660 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 76,556 ଟଙ୍କା ରହିଥିଲା। ଗତକାଲି ଅର୍ଥାତ୍ ବୁଧବାର ଅପେକ୍ଷା ଗୁରୁବାର ଦର ସାମାନ୍ୟ ବୃଦ୍ଧି ପାଇଥିଲା। ମାତ୍ର ବର୍ତ୍ତମାନ ଏହି ରେଟ୍ରେ ହ୍ରାସ ଘଟିଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର ସାମାନ୍ୟ ବଢ଼ିବାର ଦେଖାଯାଇଥିଲା। ଗୁରୁବାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 73,660 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 80,360 ଟଙ୍କା ରହିଥିଲା। Bureau report, NTV. ଆମ୍ବ ଟାକୁଆ ଯାଉ ଖାଇ ମୃତ୍ୟୁବରଣ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଘେରିଲେ ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଦେଖିବା ଏ ସମ୍ପର୍କିତ ବିସ୍ତୃତ ଖବର। ଆମ୍ବ ଟାକୁଆ ଯାଉ ଖାଇ ମୃତ୍ୟୁବରଣ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଘେରିଲେ ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପୂର୍ବ ସରକାରଙ୍କ 12 ବର୍ଷର ତପସ୍ୟାକୁ ବିଜେପି ସରକାର ଶୁଖୁଆପୋଡ଼ାରେ ସାରିଦେଲେ ବୋଲି କହି କଟାକ୍ଷ କରିଛନ୍ତି ନବୀନ। ବିଜେଡି ସରକାର ଆରମ୍ଭ କରିଥିବା ବିକାଶମୂଳକ ଯୋଜନା ଲୋକଙ୍କୁ ବଞ୍ଚିବାକୁ ଶକ୍ତି ଦେଇଥିଲା। ଏବେ ବିନା କାରଣରେ ଗରିବ ଆଦିବାସୀ ଭାଇ ଭଉଣୀଙ୍କ ଚାଉଳକୁ ବନ୍ଦ କରିଛନ୍ତି ବିଜେପି ସରକାର। ଖାଦ୍ୟ ଅଭାବ ଯୋଗୁଁ ଲୋକେ ଆମ୍ବ ଟାକୁଆ ଖାଇଛନ୍ତି। ଏହା ଏକ ଅତ୍ୟନ୍ତ ଦୁଃଖଦାୟକ ଘଟଣା ବୋଲି ନବୀନ କହିଛନ୍ତି। ଏହି ଆମ୍ବ ଟାକୁଆ ଖାଇବା ଦ୍ୱାରା 2 ଜଣ ମୃତ୍ୟୁବରଣ କରିଥିବା ବେଳେ ଅନ୍ୟମାନେ ବର୍ତ୍ତମାନ ସୁଦ୍ଧା ଚିକିତ୍ସିତ ହେଉଛନ୍ତି। ଏହା ଅତି ଗମ୍ଭୀର ପ୍ରସଙ୍ଗ କହି ନବୀନ କ୍ଷୋଭ ପ୍ରକାଶ କରିଛନ୍ତି। Bureau report, NTV. Gopalkrishna ଗୋଶାଳା ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଆଜି ଅନୁଷ୍ଠିତ ହୋଇଯାଇଛି। ଏହାଛଡ଼ା ଆସନ୍ତା 8 ତାରିଖରୁ ଗୋଶାଳାରେ ଗୋପାଷ୍ଟମୀ ମେଳା ଆୟୋଜିତ ହେବା ସହିତ ବରଫରେ ନିର୍ମିତ ଭିନ୍ନ ଭିନ୍ନ ଦେବାଦେବୀଙ୍କର ମୂର୍ତ୍ତି ଏଠାରେ ପ୍ରଦର୍ଶିତ କରାଯିବ। ନୂଆବଜାର ସ୍ଥିତ ଗୋପାଳକୃଷ୍ଣ ଗୋଶାଳା ଦୀର୍ଘ 119 ବର୍ଷ ଧରି ଗୋମାତାଙ୍କର ସେବା, ଯତ୍ନ ଓ ପୂଜା କରି ଆସୁଅଛି। ଏଥିରେ 950 ସଂଖ୍ୟକ ଗୋମାତା ପାଳିତ ହେଉଛନ୍ତି। ସେମାନଙ୍କ ଭିତରୁ 800 ବୃଦ୍ଧ ଓ ଭିନ୍ନକ୍ଷମ ମଧ୍ୟ ଅଛନ୍ତି। ଗୋମାତାଙ୍କର ଆହାର ନିମନ୍ତେ 10ରୁ 20 ଫୁଟ ଉଚ୍ଚର ଘାସ ଚାଷ କରାଯିବା ସହିତ ଚିକିତ୍ସା ପାଇଁ ଅତ୍ୟାଧୁନିକ ସରଞ୍ଜାମ ଓ ଅଭିଜ୍ଞ ଡାକ୍ତରମାନଙ୍କୁ ନେଇ କାମଧେନୁ ଭେଟନାରୀ ହସ୍ପିଟାଲ ଗୋଶାଳାରେ ରହି ସେବା କରୁଅଛି। ଏହା ସହିତ ଗୋଶାଳାରେ ଅନେକ ସାମାଜିକ ଓ ଧର୍ମାନୁଷ୍ଠାନିକ କାର୍ଯ୍ୟ ଯଥା ବୃକ୍ଷରୋପଣ, ଚକ୍ଷୁ ଚିକିତ୍ସା ଶିବିର, ସ୍ୱାସ୍ଥ୍ୟ ପରୀକ୍ଷା ଶିବିର, ଜୈବିକ ସାର ଓ ଔଷଧ ପ୍ରସ୍ତୁତିରେ ସମ୍ପୃକ୍ତ ହୋଇ ମାନବ ସମାଜର ସେବାକୁ ସମ୍ପାଦନ କରିଆସୁଅଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ 8 ଓ 9 ତାରିଖ 2 ଦିନ ବ୍ୟାପୀ ଗୋପାଷ୍ଟମୀ ମେଳା 2024 ଅନୁଷ୍ଠିତ ହେବାକୁ ଯାଉଅଛି। ପ୍ରଥମ ଦିନରେ ଦକ୍ଷ ଡାକ୍ତରମାନଙ୍କ ଦ୍ୱାରା ସାଧାରଣ ସ୍ୱାସ୍ଥ୍ୟ ପରୀକ୍ଷା, ମଧୁମେହ ରୋଗର ଚିକିତ୍ସା, ଦାନ୍ତ ଓ ଚର୍ମ ରୋଗର ଚିକିତ୍ସା, ଚକ୍ଷୁ ରୋଗ ଚିକିତ୍ସା ସମେତ ରକ୍ତଦାନର କେନ୍ଦ୍ର କରି ବିଭିନ୍ନ ଶିବିର ମାଧ୍ୟମରେ ଏହାକୁ ଅନୁଷ୍ଠିତ କରାଯାଇଛି। ଚକ୍ଷୁ ଜୋନ୍ ଚିକିତ୍ସାରେ ଅଭିଜ୍ଞ ଡାକ୍ତରଙ୍କ ଦ୍ୱାରା ଚକ୍ଷୁ ରୋଗୀମାନଙ୍କର ଚକ୍ଷୁ ପରୀକ୍ଷା କରାଯିବା ସହ ମୋତିଆବିନ୍ଦୁରେ ପୀଡ଼ିତ ରୋଗୀମାନଙ୍କୁ ଚିହ୍ନଟ କରାଯାଇ ଅନ୍ୟ ଏକ ନିର୍ଦ୍ଧାରିତ ଦିନରେ ଅସ୍ତ୍ରୋପଚାର କରାଯିବ। ଉପରୋକ୍ତ ସମସ୍ତ ଚିକିତ୍ସା ଦେୟମୁକ୍ତ ଓ ମାଗଣାରେ କରାଯିବା ସହ ମାଗଣା ଔଷଧ ମଧ୍ୟ ବିତରଣ କରାଯିବ। ଦ୍ୱିତୀୟ ଦିନରେ ଗୋପୂଜା ଅନୁଷ୍ଠିତ ହେବ। ସାରାଦିନ ବିଭିନ୍ନ ମାଙ୍ଗଳିକ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହ ସନ୍ଧ୍ୟାରେ ଗୋଭକ୍ତ ତଥା ସାଧାରଣ ଜନତାଙ୍କର ଏକ ବିଶାଳ ସମାବେଶ ଏହି ପରିବେଶରେ ଅନୁଷ୍ଠିତ ହେବ। ଏହି ସମାବେଶରେ ମୁଖ୍ୟ ଅତିଥି ଭାବେ କୃଷି ଓ କୃଷକ ସଶକ୍ତିକରଣ ଶକ୍ତି ବିଭାଗର ମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ, ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ, ସମାଜସେବୀ ପବନ କୁମାର ଅଗ୍ରୱାଲ ଏବଂ ସମାଜସେବୀ ତଥା ଶିଳ୍ପପତି ବିନୋଦ ଦାସ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେବେ। ଏହି ଦିନଗୁଡ଼ିକରେ ବିଭିନ୍ନ ପ୍ରକାରର ବ୍ୟବସାୟିକ ଅନୁଷ୍ଠାନ ସେମାନଙ୍କର ଷ୍ଟଲ୍ ଖୋଲି ମେଳାକୁ ଅଧିକ ଆକର୍ଷଣୀୟ କରିବେ। ଏତଦ୍ବ୍ୟତୀତ ମେଳାର ମୁଖ୍ୟ ଆକର୍ଷଣ ରହିବ ବରଫରେ ନିର୍ମିତ ହୋଇଥିବା ଦେବାଦେବୀଙ୍କର ମୂର୍ତ୍ତି। ଏହି 2 ଦିନର ବାର୍ଷିକ ଉତ୍ସବକୁ ସାଫଲ୍ୟମଣ୍ଡିତ କରିବା ଓ ଗୋମାତାଙ୍କ ପ୍ରତି ଭକ୍ତି ଓ ଶ୍ରଦ୍ଧା ସମର୍ପଣ କରି ପୁଣ୍ୟଲାଭ କରିବା ପାଇଁ ମେଳାର ସଂଯୋଜକ ବିଶ୍ୱନାଥ ଚୌଧୁରୀ ଓ ମହାମନ୍ତ୍ରୀ ଗଣେଶ ପ୍ରସାଦ କାଣ୍ଡୋଇ ସାଧାରଣରେ ଜନସାଧାରଣଙ୍କୁ ନିବେଦନ କରିଛନ୍ତି। କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, ଏନ୍ଟିଭି। ପାଟଣାଗଡ଼ରେ ଦନ୍ତା ମୃତ୍ୟୁ ଘଟଣାରେ 7 ଜଣଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ହୋଇଛି। ଦେଖିବା ଏ ସମ୍ପର୍କିତ ରିପୋର୍ଟ।
ପାଟଣାଗଡ଼ ରେଞ୍ଜ ଲରମ୍ବା ସେକ୍ସନ ଗଡ଼ିଆଜୋର ନୂଆମୁଣ୍ଡାଠାରେ ଦନ୍ତା ମୃତ୍ୟୁ ଘଟଣାରେ ବନ ବିଭାଗ ମଙ୍ଗଳବାର ବିଳମ୍ବିତ ରାତ୍ରିରେ ଗଡ଼ିଆଜୋର ଓ ସୁଲିଆମାଳ ଗ୍ରାମର 2 ଜଣ ଶିକାରୀଙ୍କୁ ଉଠାଇ ନେଇଥିବା ଜଣାପଡ଼ିଛି। ଏ ଘଟଣାରେ ଅଞ୍ଚଳର 7 ଜଣ ବରିହା ଶିକାରୀ ସାମିଲ ଥିବା କୁହାଯାଉଛି। ଦନ୍ତା ମୃତ୍ୟୁର ରହସ୍ୟ ଲୋକଙ୍କ ମଧ୍ୟରେ ଧୀରେ ଧୀରେ ପ୍ରଘଟ ହେବାରେ ଲାଗିଛି। ଅଞ୍ଚଳବାସୀ ସିଧାସଳଖ ଶିକାରୀଙ୍କ ନାଁ ନେଉନଥିବା ବେଳେ ଶିକାରୀଙ୍କ ବାରା ଫାଶରେ ହିଁ ଦନ୍ତାର ମୃତ୍ୟୁ ହୋଇଥିବା ଅଭିଯୋଗ ଆଣୁଛନ୍ତି। ଏଥିସହ କର୍ତ୍ତବ୍ୟରେ ଅବହେଳା କରିଥିବା ଦାୟିତ୍ୱରେ ଥିବା ପାଟଣାଗଡ଼ ରେଞ୍ଜର ଆନନ୍ଦ ଚନ୍ଦ୍ର ବିଶି ଓ ଲରମ୍ବା ସେକ୍ସନ ଫରେଷ୍ଟର ବିରଞ୍ଚି କୁମ୍ଭାରଙ୍କ ବିରୋଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ପାଇଁ ସିଧାସଳଖ ଅଭିଯୋଗ କରୁଛନ୍ତି। ଅନ୍ୟପଟେ ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଶୁକ୍ରବାର ରାତିରେ ଅଞ୍ଚଳର 7 ଜଣ ବରିହା ଶିକାରୀ ଗଡ଼ିଆଜୋର ଉଠା ଜଳସେଚନ ପ୍ରକଳ୍ପଠାରୁ ବାରହା ଶିକାର ପାଇଁ ବିଦ୍ୟୁତ୍ ତାର ବିଛାଇଥିଲେ। ସେହି ରାତ୍ରିରେ ଦନ୍ତା ମୃତ୍ୟୁ ସ୍ଥାନରେ ଦୁଇଟି ବାରହାର ମଧ୍ୟ ମୃତ୍ୟୁ ହୋଇଥିଲା ଓ ସେହି ଫାଶରେ ଦନ୍ତାର ମୃତ୍ୟୁ ହୋଇଥିଲା। ବିଦ୍ୟୁତ୍ ଫାଶରେ ଲାଗିଥିବା ବାରହାକୁ ଶିକାରୀ ନେଇଯାଇଥିଲେ ଓ ଦନ୍ତା ଲାଗିଯାଇଥିବାରୁ ତାର ମୃତ୍ୟୁ ହୋଇଥିବା ଜାଣି ପ୍ରଥମେ ଦନ୍ତାର ଦାନ୍ତ ଏକ ଆରିପାତ ସାହାଯ୍ୟରେ କାଟିବାକୁ ଚେଷ୍ଟା କରିଥିଲେ। ପରେ କେହି ଲୋକ ଜାଣିଯିବେ ଭାବି ସେଠାରୁ ବିଦ୍ୟୁତ୍ ତାର ସହ ତଳେ ଥିବା ଖୁଣ୍ଟିଗୁଡ଼ିକୁ ନେଇ ଫେରାର ମାରିଥିଲେ। ଘଟଣାର ଉପଯୁକ୍ତ ତଦନ୍ତ ହେଲେ ପ୍ରକୃତ ରହସ୍ୟ ଲୋକଲୋଚନକୁ ଆସିବ ବୋଲି ଅଞ୍ଚଳବାସୀ ଦାବି କରିଛନ୍ତି। ପାଟଣାଗଡ଼ରୁ ଶେଷଦେବ ସିଂ ନାୟକଙ୍କ report, NTV।
Medical coaching centre ହଷ୍ଟେଲରୁ ମିଳିଲା ଛାତ୍ରୀଙ୍କ ମୃତଦେହ। ଭୁବନେଶ୍ୱର ପଟିଆସ୍ଥିତ ଏକ ହଷ୍ଟେଲରୁ ପୋଲିସ ଝୁଲନ୍ତା ଅବସ୍ଥାରେ ଛାତ୍ରୀଙ୍କ ମୃତଦେହ ଉଦ୍ଧାର କରିଛି। ମୃତ ଛାତ୍ରୀ ଜଣଙ୍କ ନାଁ କଲ୍ୟାଣୀ ସାହୁ ହୋଇଥିବା ବେଳେ ତାଙ୍କ ଘର କଟକ ଜିଲ୍ଲା ସାଲେପୁର ଅଞ୍ଚଳର ବୋଲି ଜଣାପଡ଼ିଛି।
ସୂଚନା ଅନୁସାରେ ଛାତ୍ରୀ ଜଣକ ଯୁକ୍ତ 2 ବିଜ୍ଞାନରେ ପଢ଼ିବା ସହ ମେଡିକାଲ ପାଇଁ କୋଚିଂ ନେଉଥିଲେ। ଆଜି ସକାଳେ ଛାତ୍ରୀଙ୍କ ମୃତଦେହ ହଷ୍ଟେଲରୁ ଉଦ୍ଧାର କରାଯାଇଥିଲା। ତେବେ ଛାତ୍ରୀଙ୍କର କିପରି ମୃତ୍ୟୁ ଘଟିଲା ତାର କାରଣ ସ୍ପଷ୍ଟ ହୋଇନଥିବା ବେଳେ ପୋଲିସ ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲକୁ ପଠାଯାଇଥିଲା।
ଅନ୍ୟପକ୍ଷରେ ସମ୍ପୃକ୍ତ କୋଚିଂ ସେଣ୍ଟର ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ମୃତ ଛାତ୍ରୀଙ୍କ ପରିବାର ଲୋକେ। କହିଛନ୍ତି, ହଷ୍ଟେଲରେ ନିର୍ଯାତନା ଦେବା ସହ ଅନ୍ୟ ଛାତ୍ରୀମାନେ ର୍ୟାଗିଂ ମଧ୍ୟ କରୁଥିଲେ। ପୂର୍ବରୁ ଛାତ୍ରୀ ଜଣକ ଏହି ସମ୍ପର୍କରେ ପରିବାର ଲୋକଙ୍କୁ ଜଣାଇଥିଲେ। ଏନେଇ ପରିବାର ଲୋକେ ହଷ୍ଟେଲ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ମଧ୍ୟ ହଷ୍ଟେଲ କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ନେଇନଥିଲେ ବୋଲି ପରିବାର ଲୋକ ଅଭିଯୋଗ ଆଣିଛନ୍ତି। ତେବେ ଏନେଇ ସମ୍ପୃକ୍ତ କୋଚିଂ ସେଣ୍ଟର ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନଥିବା ବେଳେ ପୋଲିସ ଏହି ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ପାଇଁ ଦାବି କରିଛନ୍ତି ମୃତ ଛାତ୍ରୀଙ୍କ ପରିବାର ଲୋକ। Bureau report, NTV.
ଏବେ ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।